ହାଇ ଏଭ୍ରିୱାନ୍, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଭିଡ଼ିଓରେ। ଡିଷ୍ଟ୍ରିକ୍ଟ ସେସନ୍ସ ଜଜ୍ କୋର୍ଟ, ଗଜପତି, ପାରଳାଖେମୁଣ୍ଡିରେ ଜୁନିୟର ଟାଇପିଷ୍ଟ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ନିଯୁକ୍ତି ପାଇଁ ବିଜ୍ଞାପନଟିଏ ରହିଛି। ଆମେ ଡିସ୍କସନ୍ କରିବା। Office of the District Judge, Gajapati, Paralakhemundi. ତ ଆବେଦନ ପାଇଁ ଯେଉଁ ପୋଷ୍ଟ ଗୁଡ଼ିକ ରହିଛି, Junior Clerk Group C post, general ପାଇଁ ଦୁଇଟି, SEBC ତିନୋଟି, ତା ମଧ୍ୟରୁ ମହିଳା ଜଣେ, SC ଗୋଟିଏ, ST ତିନୋଟି, ତା ମଧ୍ୟରୁ ମହିଳା ଗୋଟିଏ, ଟୋଟାଲ୍ ନଅଟି। Junior Typist Group C, SC ପ୍ରାର୍ଥୀ କେବଳ ମହିଳା ଜଣେ, ST ଦୁଇ ଜଣ, ଜଣେ ମହିଳା, ଜଣେ ପୁରୁଷ, ଟୋଟାଲ୍ ତିନୋଟି। ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ST ପ୍ରାର୍ଥୀ ଦୁଇଟି, ତା ମଧ୍ୟରୁ ମହିଳା ଜଣେ, ଟୋଟାଲ୍ ଦୁଇଟି। 14ଟି ପୋଷ୍ଟ ପାଇଁ ଆବେଦନ କରିପାରିବେ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ଆଉ କ୍ୱାଲିଫିକେସନ୍ ରହିଛି +3 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ DCA pass କରିଥିବେ। ବୟସ 18ରୁ 32 ବର୍ଷ ବୟସ, 14/6/2025 ସୁଦ୍ଧା 32 ବର୍ଷରୁ ଅଧିକ ହୋଇନଥିବ କିମ୍ବା 18 ବର୍ଷରୁ କମ୍ ହୋଇନଥିବ। ତା ସହିତ ଏଜ୍ ରିଲାକ୍ସନ୍ ରହିଛି, 5 ବର୍ଷ ରହିଛି SC, ST, SEBC ଏବଂ ମହିଳା ପ୍ରାର୍ଥୀ ପାଇଁ। 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଣ୍ଡିଡେଟ୍ ପାଇଁ। ତାପରେ ଜୁନିୟର ଟାଇପିଷ୍ଟ ପାଇଁ +3 ଏକ୍ଜାମିନେସନ୍ ପାସ୍ କରିଥିବେ, ତା ସହିତ DCA pass କରିଥିବେ, ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ବୟସ 18ରୁ 32 ବର୍ଷ, 14/6/2025 ସୁଦ୍ଧା 32 ବର୍ଷରୁ ଅଧିକ ହୋଇନଥିବ କିମ୍ବା 18 ବର୍ଷରୁ କମ୍ ହୋଇନଥିବ। ଏଥିରେ ମଧ୍ୟ ସେମ୍ ରହିଛି ଏଜ୍ ରିଲାକ୍ସନ୍, 5 ବର୍ଷ SC, ST, SEBC ମହିଳା ପ୍ରାର୍ଥୀ ପାଇଁ ଏବଂ 10 ବର୍ଷ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ପ୍ରାର୍ଥୀ ପାଇଁ। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ କ୍ୱାଲିଫିକେସନ୍ +2 ଏକ୍ଜାମିନେସନ୍ ପାସ୍ ଏବଂ ତା ସହିତ DCA, diploma in computer application pass କରିଥିବେ। ବୟସ 18ରୁ 32 ବର୍ଷ ଏବଂ ଏଜ୍ ରିଲାକ୍ସନ୍ ସେମ୍ ରହିଛି। ଏକ୍ଜାମିନେସନ୍ ଫି, କୌଣସି ଏକ୍ଜାମିନେସନ୍ ଫି ନାହିଁ। ତାପରେ ଜାଣିବା scheme of the examination for the post of Junior Clerk cum Copyist, Junior Typist ଏବଂ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ। ଜୁନିୟର କ୍ଲାର୍କ କମ୍ କପିଷ୍ଟ ପାଇଁ ପାର୍ଟ 1ରେ ଇଂଲିଶ 100 ମାର୍କ, 2 ଘଣ୍ଟା। ଏରିଥମେଟିକ୍ 100 ମାର୍କ, ସମୟ ଗୋଟେ ଘଣ୍ଟା। ଜେନେରାଲ ନଲେଜ 100 ମାର୍କ, ସମୟ ଗୋଟେ ଘଣ୍ଟା। Part 2 computer science test practical 100 mark, ସମୟ ଗୋଟେ ଘଣ୍ଟା। ପାର୍ଟ 3 ଭାଇବା ଭଏସ୍ ଟେଷ୍ଟ, ଯେଉଁଟାକି 45 ମାର୍କ। ଜୁନିୟର ଟାଇପିଷ୍ଟ ପାଇଁ ପାର୍ଟ 1 ଇଂଲିଶ 100 ମାର୍କ, ସମୟ 2 ଘଣ୍ଟା। ପାର୍ଟ 2ରେ ଟାଇପ୍ ରାଇଟିଂ ଟେଷ୍ଟ 50 ମାର୍କ, ସମୟ 10 minute. Part 3 computer science test practical 100 mark, ସମୟ ଗୋଟେ ଘଣ୍ଟା ଏବଂ ପାର୍ଟ 4ରେ 35 ମାର୍କ ଭାଇବା ଭଏସ୍ ଟେଷ୍ଟ। ତାପରେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ part 1 English qualifying nature 100 mark, ସମୟ 2 ଘଣ୍ଟା। Part 2 shorthand and type writing test 50 mark, ସମୟ 15 minute. Part 3 computer science test practical 100 mark, ସମୟ ଗୋଟେ ଘଣ୍ଟା। ପାର୍ଟ 4 ଭାଇବା ଭଏସ୍ ଟେଷ୍ଟ 35। ତାପରେ ଡିଟେଲ୍ ଅଫ୍ ସିଲାବସ୍ ମଧ୍ୟ ରହିଛି। ଇଂଲିଶ 100 ମାର୍କ କ'ଣ କ'ଣ ରହିବ? ଏସେ ରାଇଟିଂ 30 mark, letter application writing in English 20 mark, one Odia passage to be translated into English 15 mark, one English passage to be translated into Odia 15 mark, summary on English passage 20 mark. Arithmetic, general knowledge ସମସ୍ତର ସିଲାବସ୍ ଏଠି ରହିଛି। Last date of receipt application 14/6/2025। 14 June ପର୍ଯ୍ୟନ୍ତ ଆପଣଙ୍କର ଆପ୍ଲିକେସନ୍ ପହଞ୍ଚିବା ଦରକାର ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ଜରିଆରେ। ତ ଆଡ୍ରେସ୍ ଲେଖିବେ ଏନଭଲପ୍ ଉପରେ, Office of the District Judge, Gajapati, Paralakhemundi, at post Paralakhemundi, Dist Gajapati, pin 761200। ଏ ଆଡ୍ରେସରେ ଆପଣଙ୍କର ଆପ୍ଲିକେସନ୍ଟି ପହଞ୍ଚିବା ଦରକାର। ଏଇ ଆପ୍ଲିକେସନ୍ ଫର୍ମଟି ପଠାଇବେ ଏନଭଲପ୍ ଉପରେ। ଏନଭଲପ୍ କଣ୍ଟେଣ୍ଟ କେମିତି ରହିବ ତାହା ଦେଇଛି। ତ ଉପରେ ରହିବ application for the post of, କେଉଁ ପୋଷ୍ଟ ପାଇଁ ଆପଣ ଯଦି ଆବେଦନ କରୁଛନ୍ତି ଲେଖିବେ। ଜୁନିୟର ଟାଇପିଷ୍ଟ ଥିଲେ ଟାଇପିଷ୍ଟ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଥିଲେ ଗ୍ରେଡ୍ 3 ଲେଖିବେ। ତାପରେ ଫ୍ରମ୍ରେ ଆପଣଙ୍କର ନାମ, ଆଡ୍ରେସ୍, ପିନ୍କୋଡ଼୍ ଏବଂ କଣ୍ଟାକ୍ଟ ନମ୍ବର। ତାପରେ ଏଠି ରାଇଟ୍ ସାଇଡ଼୍ରେ ତା'ର ଆଡ୍ରେସ୍ ରହିବ, To the District Judge, Gajapati, Paralakhemundi, at post Paralakhemundi, Dist Gajapati, pin 761200। ତ ଏପରି ଫର୍ମାଟ୍ଟି ଆପଣଙ୍କର ଏନଭଲପ୍ ଉପରେ ରହିଥିବା ଆବଶ୍ୟକ। ତା ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? List of documents to be submitted along with application from the post of Junior Clerk cum Copyist, Junior Typist and Stenographer Grade 3 ପାଇଁ। ଏଇ ଆପ୍ଲିକେସନ୍ ଫର୍ମ ସହିତ ଡକୁମେଣ୍ଟସ୍ କ'ଣ କ'ଣ ଦେବେ? ସମସ୍ତ ଡକୁମେଣ୍ଟ ସେଲ୍ଫ ଆଟେଷ୍ଟେଡ଼ କରିଥିବେ। ସେଲ୍ଫ ଆଟେଷ୍ଟେଡ଼, ନିଜେ ଆପଣ ଦସ୍ତଖତ ମାରିଥିବେ ଜେରକ୍ସ କପିରେ। Self attested copy HSC examination certificate ଏବଂ marksheet, self attested +2 examination certificate marksheet, self attested +3 examination certificate marksheet, ତାପରେ self attested photocopy certificate showing have list diploma in computer application, DCAର certificate ଏବଂ self attested copy caste certificate, self attested photocopy certificate type writing course for the post of junior typist ପାଇଁ। କେବଳ ଜୁନିୟର ଟାଇପିଷ୍ଟ ପାଇଁ ଟାଇପ୍ ରାଇଟିଂ ସାର୍ଟିଫିକେଟ୍ ଲାଗିବ। ତାପରେ ସେଲ୍ଫ ଆଟେଷ୍ଟେଡ଼ ଫଟୋକପି ଆପଣଙ୍କର ଷ୍ଟେନୋଗ୍ରାଫର ଗ୍ରେଡ଼୍ 3 ପାଇଁ short hand and type writing course certificate। ତାପରେ self attested photocopy identity card, sports person କିମ୍ବା ଯଦି ଅଲଗା କୌଣସି ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ତା'ର ଆଇଡେଣ୍ଟି କାର୍ଡ଼ ଲାଗିବ। ତାପରେ ଦୁଇଟି କ୍ୟାରେକ୍ଟର ସାର୍ଟିଫିକେଟ୍ ଗେଜେଟେଡ଼ ଅଫିସର କିମ୍ବା ମେଡ଼ିକାଲ ପ୍ରେସକ୍ରିପସନାର କିମ୍ବା ସରପଞ୍ଚ ଠାରୁ ନେଇଥିବେ, ତାହା ଦେବେ। କ୍ୟାରେକ୍ଟର ସାର୍ଟିଫିକେଟ୍ ଦୁଇଟି ଅରିଜିନାଲ୍ ଦେବା ପାଇଁ ପଡ଼ିବ। ତାପରେ ଚାରିଟି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦେବେ ଏବଂ ଗୋଟିଏ ଆପଣଙ୍କର ଆପ୍ଲିକେସନ୍ ଫର୍ମରେ ଫିକ୍ସ ହେବ, ସେଇଟା ଅଲଗା ରହିବ। ତା ବ୍ୟତୀତ ଚାରିଟି ଫଟୋ ଦେବେ। ଟୁ ସେଲ୍ଫ ଆଡ୍ରେସ୍ ଏନଭଲପ୍, ଦୁଇଟି ନିଜର ଆଡ୍ରେସ୍ ଲେଖା ଥିବା ଖାଲି ଏନଭଲପ୍ 5 ଇଞ୍ଚ ବାଇ 12 ଇଞ୍ଚ ସାଇଜ୍ର ଦେଇଥିବେ, ଯେଉଁଥିରେ ପୋଷ୍ଟାଲ ଷ୍ଟାମ୍ପ 30 ଟଙ୍କା ଲେଖାଏଁ ଲାଗିଥିବ। ତାପରେ ଗୋଟେ ଡିକ୍ଲାରେସନ୍ ଲେଖିକି ଦେବେ regarding marital status showing to one spouse living if married। ତାପରେ photocopy of medical certificate showing percentage of disability। ଯଦି ଡିସେବିଲିଟି ପ୍ରାର୍ଥୀ ଅଛନ୍ତି, ହ୍ୟାଣ୍ଡିକ୍ୟାପ୍ ପ୍ରାର୍ଥୀ ଅଛନ୍ତି, ତାହେଲେ ଆପଣ ତାଙ୍କର ଡିସେବିଲିଟି ସାର୍ଟିଫିକେଟ୍ ଲାଗିବ। ତାପରେ all copy testimonial shall be signed by the candidate। ପ୍ରତ୍ୟେକ କପି ଆପଣ ସାଇନ୍ ତ କରିଥିବେ, ଆଟେଷ୍ଟେଡ଼ କରିଥିବେ। The candidate are required to submit separate application for separate post। ଯଦି ଆପଣ ଏକାଥରକେ ଦୁଇଟି ପୋଷ୍ଟ ପାଇଁ ଆବେଦନ କରିବା ପାଇଁ ଚାହାନ୍ତି, ଆପଣଙ୍କ ପାଖରେ ଯୋଗ୍ୟତା ଅଛି, ସାର୍ଟିଫିକେଟ୍ ଅଛି, ତାହେଲେ ପ୍ରତ୍ୟେକ ପୋଷ୍ଟ ପାଇଁ ଗୋଟିଏ ଆପ୍ଲିକେସନ୍ ହିଁ ବ୍ୟବହାର କରିବେ। ଗୋଟିଏ ଆପ୍ଲିକେସନ୍ରେ କେବଳ ଗୋଟିଏ ପୋଷ୍ଟ ପାଇଁ ଆବେଦନ କରିପାରିବେ। ତ ଜୁନିୟର ଟାଇପିଷ୍ଟରେ ଆବେଦନ କରୁଥିଲେ ତା ପାଇଁ ଗୋଟିଏ ଏବଂ ଜୁନିୟର ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ଆବେଦନ କରୁଥିଲେ ମଧ୍ୟ ତା ପାଇଁ ଅଲଗା ଗୋଟିଏ ଆପ୍ଲିକେସନ୍ ଫର୍ମ ଦେବେ। ତାପରେ ଏନଭଲପ୍ ଉପରେ ଯେଉଁ ଦେଖିବେ, application for the post of junior typist କିମ୍ବା ଷ୍ଟେନୋଗ୍ରାଫର କିମ୍ବା ଟାଇପିଷ୍ଟ ଆପଣ ଲେଖିବେ ଡିଟେଲ୍ ଭାବରେ। ତ ଆପ୍ଲିକେସନ୍ ଫର୍ମଟି ଆସିଲା। ଏଇଟା ଫର୍ମାଟ୍ ଆପ୍ଲିକେସନ୍। ଏଭଳିଆ ଆପ୍ଲିକେସନ୍ ଫର୍ମଟି ଆପଣ ସଂଗ୍ରହ କରିବେ। ନିକଟସ୍ଥ ଅନଲାଇନ୍ ଆବେଦନ କେନ୍ଦ୍ରରେ ହେଉ କିମ୍ବା ଜିଲ୍ଲା କୋର୍ଟ କାର୍ଯ୍ୟାଳୟ ପାଖରେ ମଧ୍ୟ ମିଳିଯିବ। Applied for the post of, କେଉଁ ପୋଷ୍ଟ ପାଇଁ ଆବେଦନ କରୁଛନ୍ତି ଲେଖିବେ। ଏଠି ଫଟୋ ଆପଣଙ୍କର ଲଗେଇବେ ଗୋଟେ recent photo size, passport size। ଚାରିଟି ତ ଆପଣ ଏନଭଲପ୍ ଭିତରେ ଦେବେ ଏବଂ ଗୋଟିଏ ଏଠି ଲଗେଇବେ। ଟୋଟାଲ୍ ପାଞ୍ଚଟି ଫଟୋ ଲାଗିବ। ଆପଣଙ୍କ ନାମ, ନେମ୍ ଅଫ୍ the candidate, ବାପା କିମ୍ବା ହଜବେଣ୍ଡଙ୍କ ନାଁ, ସେକ୍ସ ମେଲ୍ କି ଫିମେଲ୍ ଲେଖିବେ, ମ୍ୟାରିଟାଲ୍ ଷ୍ଟାଟସ୍ ମ୍ୟାରିଡ଼୍ କି ଅନମ୍ୟାରିଡ଼୍ ଲେଖିବେ, ପରମାନେଣ୍ଟ ଆଡ୍ରେସ୍ଟି ଲେଖିବେ ଆପଣଙ୍କର, ଯେଉଁଟାକି ଆଧାର କାର୍ଡ଼ରେ ଥିବ ଏବଂ ପ୍ରେଜେଣ୍ଟ ଆଡ୍ରେସ୍, ଯଦି ଅଲଗା ଆଡ୍ରେସ୍ରେ ଏବେ ରହୁଛନ୍ତି, ତାର ଆଡ୍ରେସ୍ ଲେଖିବେ। ଡେଟ୍ ଅଫ୍ ବାର୍ଥ DDMMYYରେ ଲେଖିବେ। ତାପରେ 1/5/2025 ସୁଦ୍ଧା ଆପଣଙ୍କର ବୟସ କେତେ ବର୍ଷ, କେତେ ମାସ ଏବଂ କେତେ ଦିନ ହେଇଛି, ତା ଟୋଟାଲ୍ ଏଠି ମାଇନସ୍ କରି ଆପଣ ଠିକ୍ ଠିକ୍ ଲେଖିବେ। ତାପରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ ପ୍ରଥମେ HSC, +2, ତାପରେ +3, ତାପରେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ସାଇନ୍ସ। ଏ ଯେଉଁ ଏକ୍ଜାମିନେସନ୍ ପାସ୍ର ବୋର୍ଡ଼ ଲେଖିବେ, କେଉଁ ବୋର୍ଡ଼ ବା ୟୁନିଭର୍ସିଟିରୁ ପାସ୍ କଲେ, କେଉଁ ବର୍ଷ ପାସ୍ କଲେ, ଏଗ୍ରିଗେଟ୍ ଅଫ୍ ମାର୍କସ୍ ସିକ୍ୟୁର୍ଡ଼ କେତେ ମାର୍କ, ତାପରେ ଆପଣଙ୍କ ଡିଭିଜନ୍ ଏବଂ କେତେ ପରସେଣ୍ଟ ମାର୍କ ରଖିଥିଲେ, ତାହା ଡିଟେଲ୍ ଭାବରେ ଏଠି ଲେଖିବେ। ତା ତଳକୁ ରହିଛି କ୍ୟାଟେଗୋରୀ, ଆପଣଙ୍କର ST, SC, general କିମ୍ବା ସ୍ପୋର୍ଟ ପର୍ସନ୍ କିମ୍ବା ଏକ୍ସ ସର୍ଭିସ୍ ମ୍ୟାନ୍ ଏଠି ଆପଣ ଲେଖିବେ। ତାହେଲେ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ଥିଲେ ଏଠି ଆପଣ ହ୍ୟାଣ୍ଡିକ୍ୟାପ୍ଟ ଲେଖିବେ, ୟେସ୍ କି ନୋ। ତାପରେ ରିଲିଜନ୍ ଲେଖିବେ ଆପଣଙ୍କ ହିନ୍ଦୁ କି ମୁସଲିମ, nationality Indian, employment exchange registration ନମ୍ବରଟି ଏଠି ଲେଖିବେ। ତାପରେ ଦୁଇଟି ସାର୍ଟିଫିକେଟ୍ ଯେଉଁ ଦେଇଥିବେ ଗେଜେଟେଡ଼ ଅଫିସର ବା ତା'ର ବିବରଣୀ ଏଠି ଲେଖିବେ। ଏଟା two character certificate issue to by gazetted officer। ତାପରେ ତଳକୁ ଡିକ୍ଲାରେସନ୍ଟି ରହିଛି। ଏଠି ଆପଣଙ୍କର ସମ୍ପୂର୍ଣ୍ଣ ସିଗ୍ନେଚର୍ ମାରିବେ, ତାପରେ ପ୍ଲେସ୍ ଏବଂ ଡେଟ୍ଟି ଲେଖିବେ। ତ ଏହିପରି ଭାବରେ ଆପ୍ଲିକେସନ୍ଟି ଫିଲ୍ଅପ୍ କରିବେ ଏବଂ ଏନଭଲପ୍ରେ ସିଲ୍ କରି ଯାହା ଯାହା ଡକୁମେଣ୍ଟସ୍ ମୁଁ ଆପଣଙ୍କୁ କହିଲି, ସେଭଳିଆ ପ୍ରୋସେସ୍ରେ ଆପଣଙ୍କୁ ଆପ୍ଲାଏ କରିବାର ଅଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ଗୋଟେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ଅନ୍ୟମାନଙ୍କୁ ଭିଡ଼ିଓଟୁ ସେୟାର କରିଦିଅନ୍ତୁ, ଯେଉଁମାନେ ମଧ୍ୟ ଆବେଦନ କରିବା ପାଇଁ ଇଚ୍ଛୁକ ଥିବେ। ମୂଲ୍ୟବାନ ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ।